କେ.ମଣିବାବୁ।
ଆଜି ଯୋଉ ସମବାୟ ସମିତିର ଯୋଉ ନିର୍ବାଚିତ ହେଇଥିବା ସୁଧିର ରାଉତଙ୍କ ନାଁ ଯୋଉ ଶୁଣୁଛୁ ଆମେ ବିସିସି ବ୍ୟାଙ୍କରେ କ'ଣ ସଭାପତି ହେବା ପାଇଁ ଯାଉଛି ବୋଲି, କ'ଣ ତାର ପ୍ରତିକ୍ରିୟା?
ବିସିସି ବ୍ୟାଙ୍କର ସଭାପତି ହେବା ପାଇଁ ଯାଉନାହାନ୍ତି। ସେଇ ସଭାପତିଟା ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ମହଲା ନିଷ୍ପତ୍ତି ନେବ। କିନ୍ତୁ ସେ କୁକୁଡ଼ାଖଣ୍ଡି ବ୍ଲକରେ ସିଏ ଡାଇରେକ୍ଟର ପାଇଁ ସିଏ ଅଣ୍ଟା ଭିଡ଼ିଛନ୍ତି। ଆଉ ଦୁନିଆ ଅନିଶ୍ଚିତ, ସୁଧିର ରାଉତ ଯଦି ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ ନିର୍ଦ୍ଦେଶକ ବା ବିସିସି ବ୍ୟାଙ୍କର ସୁନିଶ୍ଚିତ।
ଦକ୍ଷତା ଉପରେ କ'ଣ ଆପଣ ଜାଣିଛନ୍ତି କହିବେ?
ହଁ, କାର୍ଯ୍ୟଦକ୍ଷତା ତ ତାଙ୍କର ଗୋଟେ ଅଭୁଲା ଇତିହାସ। ଗଞ୍ଜାମ ମାଟିରେ ବ୍ରହ୍ମପୁର କୁହନ୍ତୁ, ତାଙ୍କର ନିଜ ଜନ୍ମ ମାଟି ଆମର ବାଇଗଣବାଡ଼ି କୁହନ୍ତୁ, ବାଇଗଣବାଡ଼ିରେ ସିଏ 12 ଥର କଣ୍ଟିନ୍ୟୁସଲି ସଭାପତି ହେଇଛନ୍ତି। ଆମର ପାଇକାରୀ ଭଣ୍ଡାରରେ ମଧ୍ୟ ସିଏ ଦୀର୍ଘ 6 ବର୍ଷ 6 ଥର ସଭାପତି ହେଇ ସେ ଇତିହାସ ରଚିଛନ୍ତି, ଯେଉଁ ଇତିହାସ କି ଗଞ୍ଜାମ ମାଟିରେ କୌଣସି ପୁଅ ସେ ଇତିହାସ ଭାଙ୍ଗି ପାରିବ ନାହିଁ। ଆଉ ସେ ଜଣେ ସମବାୟବିତ୍, ତାଙ୍କର ସମବାୟ ନିୟମାବଳୀ ଉପରେ ଅବାଧ ଜ୍ଞାନ ଅଛି। ଆଉ ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ଏକ ତାଙ୍କର ଅଭୁଲା ପରିଚୟ। ସେଇ ପରିଚୟକୁ ନେଇ ସେ ଆଜି ଅଣ୍ଟା ଭିଡ଼ିଛନ୍ତି ବିସିସି ବ୍ୟାଙ୍କର ନିର୍ଦ୍ଦେଶକ ପାଇଁ। ସେ ପ୍ରତିଦ୍ୱନ୍ଦିତା କରିବେ କୁକୁଡ଼ାଖଣ୍ଡି ବ୍ଲକରୁ ଏବଂ କୁକୁଡ଼ାଖଣ୍ଡି ବ୍ଲକର ଯେଉଁ 17ଟି ସମବାୟ ସମିତି ରହିଛି, ସେଥିରୁ 14ଟି ସମବାୟ ସମିତିର ସଭାପତି ଏବଂ ନିର୍ଦ୍ଦେଶକମାନେ ତାଙ୍କ ସପକ୍ଷରେ ଅଛନ୍ତି, ତାଙ୍କୁ ଭୋଟ ଦେବେ। ଆଉ ନିଶ୍ଚିତ ସେ ବିଜୟ ହାସଲ କରିବା ସୁନିଶ୍ଚିତ।